ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ଆଜି ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓ ମୁଁ ଆଜି ଆପଣଙ୍କୁ କହିବି ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଥିବା ଇଣ୍ଡିଆନ୍ ନେଭିର ଯେଉଁ ବାହାରିଛି ଫାୟାରମ୍ୟାନ୍ ମାନଙ୍କ ପାଇଁ କିଛି ପୋଷ୍ଟ, ତ ସେଇ ପୋଷ୍ଟ ବିଷୟରେ ମୁଁ ଆଉ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ଆଉ ଯଦି ଲାଇକ୍ କରୁନାହାନ୍ତି ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ସବୁ କ'ଣ କ'ଣ ମାଗିଛି ଏହା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁଟାକି ମାନେ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି। ତ ଦେଖନ୍ତୁ, ଏଥିରେ ଆଜି ବାହାରିଛି ଫାୟାରମ୍ୟାନ୍ ପାଇଁ କିଛି ପୋଷ୍ଟ, ଯେଉଁଟାକି ଗ୍ରୁପ୍ ସି ବୋଲି ଏହାକୁ କ୍ଲାସିଫାଏଡ଼୍ କରାଯାଇଛି। ତ ପ୍ରଥମେ ଆମେ ଦେଖିନେବା କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ସବୁ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏସ୍ସିଙ୍କ ପାଇଁ ରହିଛି 14ଟି, ST ପାଇଁ ରହିଛି 7ଟି, OBC ପାଇଁ 26ଟି, ଜେନେରାଲ ପାଇଁ 48ଟି। ତ ଟୋଟାଲ୍ ଆପଣ ଦେଖିପାରୁଥିବେ ଯେଉଁଟାକି 95ଟି, ଠିକ୍ ଅଛି। ତ EXS ପାଇଁ ରହିଛି ମାନେ 09ଟି, ତାପରେ PWBDଙ୍କ ପାଇଁ ରହିଛି ଗୋଟେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ କି ଏଥିରେ ଯେଉଁ ପେ ସ୍କେଲ୍ ବା ଆପଣ କହିପାରିବେ ସାଲେରୀ କେତେ କ'ଣ ରହିଛି, ଯେଉଁଟାକି 19,900ରୁ 63,200 ମାନେ ପାର୍ ମନ୍ଥ ଆପଣଙ୍କୁ ମିଳିବ ସାଲେରୀ। ତ ତାପରେ ଦେଖନ୍ତୁ ଏଜ୍ କେତେ ହେଇଥିବା ଦରକାର ଆପଣଙ୍କର? 18ରୁ 25 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଆଉ ଏହା ପାଇଁ କିଛି ରିଲାକ୍ସେସନ୍ ବି ରହିଛି, ମୁଁ ଆପଣଙ୍କୁ ଦେଖାଉଛି ଏବେ। କେଉଁଟା SC ST ପାଇଁ 5 ବର୍ଷ, OBC ପାଇଁ ରହିଛି 3 ବର୍ଷ ରିଲାକ୍ସେସନ୍। ତାପରେ ESM ପାଇଁ ରହିଛି ଯେଉଁଟାକି ମାନେ ଅନରିଜର୍ଭ ପାଇଁ ରହିଛି 3 ବର୍ଷ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଆପଣମାନେ ମାନେ UR category ଯାଉଛନ୍ତି 10 ବର୍ଷ, ତାପରେ OBC ହେଇଥିଲେ 13 ବର୍ଷ, ତାପରେ ରହିଛି SC ST ଥିଲେ 15 ବର୍ଷ ରିଲାକ୍ସେସନ୍ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ। ତ ଏହା ହେଲା କଥା। ତାପରେ ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏଥିରେ କ'ଣ ରହିଛି ନା ଆପଣ ଯଦି 10 କ୍ଲାସ୍ ପାସ୍ କରିଥିବେ ତ ଏହାକୁ ପକାଇ ପାରିବେ, ମାନେ ଯେଉଁଟାକି ମେଟ୍ରିକୁଲେସନ୍, ଠିକ୍ ଅଛି। ତ ତାପରେ ରହିଛି ମାନେ ଫିଜିକାଲ୍ ଫିଟନେସ୍ କ'ଣ ମାଗିଛି ଦେଖନ୍ତୁ ଏଥିରେ, ଯେଉଁଟାକି ପ୍ରଥମେ ମାଗିଛି ହାଇଟ୍, ମାନେ ୱିଥାଉଟ୍ ସୁଜ୍ରେ ବିନା ଚପଲରେ ଆପଣ 165 ସେଣ୍ଟିମିଟର ଯେମିତି ଇୟା ହେଇପାରୁଥିବେ। ତା ସହିତ ଯଦି ଆପଣଙ୍କର ST ହେଇଥିବ ତ 2.5 ସେଣ୍ଟିମିଟର ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ତା ସହିତ ଦେଖନ୍ତୁ ଆପଣଙ୍କର ଯେଉଁ ଚେଷ୍ଟ ବା ଛାତି ସିଏ ସେଇଟା କେତେ ହେଇଥିବ ନା ଯେଉଁଟାକି ରହିଛି 81.5 ସେଣ୍ଟିମିଟରରୁ ମାନେ 85 ସେଣ୍ଟିମିଟର ଭିତରେ ରହିଥିବା ଦରକାର। ତାପରେ ରହିଛି ୱେଟ୍, କେତେ ଆପଣଙ୍କର ଓଜନ। ତ ଓଜନ ଦେଖନ୍ତୁ 50 କିଲୋଗ୍ରାମରୁ ମାନେ ଅଧିକ ହେଇଥିବା ଦରକାର, ତ ମିନିମମ୍ ରହିଛି 50 କେଜି, ଠିକ୍ ଅଛି। ତ ତାପରେ ହେବ ଏଣ୍ଡୁରାନ୍ସ ଟେଷ୍ଟ। ଏଇ ଟେଷ୍ଟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ ଆପଣଙ୍କୁ ଗୋଟେ କିଛି ଜିନିଷ 63.5 କେଜିର ଦେବେ, ତ ସେଟାକୁ ଆପଣ 96 ସେକେଣ୍ଡରେ 183 ମିଟର ବୋହିବା ପାଇଁ ପଡ଼ିବ। ଏହା ଗୋଟେ ଗଲା। ତାପରେ ରହିଛି ଦେଖନ୍ତୁ କ୍ଲିନିଂ ରହିଛି, ଯେଉଁଟାକି ଆପଣଙ୍କୁ ମାନେ 2.7 ମିଟର ଡେଇଁବା ପାଇଁ ପଡ଼ିବ, ଲଙ୍ଗ ଜାମ୍ପ ଯେଉଁଟାକି ରହିଛି ଏକାଥରରେ। ତ ତାପରେ ରହିଛି କ୍ଲାଇମ୍ବିଂ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 3 ମିଟର ଗୋଟେ ଭର୍ଟିକାଲ ରୋପ୍କୁ ମାନେ ଆପଣଙ୍କର ଗୋଡ଼ କି ଗୋଡ଼ ଆଉ ହାତକୁ ୟୁଜ୍ କରିକି ଆପଣ ଗୋଟେ ଦଉଡ଼ିକୁ 3 ମିଟର ଦଉଡ଼ିକୁ ମାନେ ଉଠିବେ, ଠିକ୍ ଅଛି। ତ ତାପରେ ରହିଛି ମୋଡ଼ ଅଫ୍ ସିଲେକ୍ସନ୍। ତ ଦେଖନ୍ତୁ ଏଥିରେ କେମିତି କ'ଣ କରାଯିବ ନା ଯଦି କମ୍ ପିଲା ପକେଇଲେ ଏହି ପୋଷ୍ଟକୁ ତ ଏକାଥରେ ସମସ୍ତଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ଡକାଯିବ। ଆଉ ଯଦି ବେଶୀ ପିଲା ପକେଇଲେ ତ ମାର୍କ ଅନୁସାରେ ସେମାନଙ୍କୁ ସର୍ଟ ଲିଷ୍ଟ ମାନେ ବାହାର କରାଯିବ ଆଉ କଲ୍ ଲେଟର୍ ସେମାନଙ୍କୁ ପଠାଯିବ, ତାପରେ ଯାଇକି ସେମାନଙ୍କୁ ଡକାଯିବ, ତେଣିକି ରିଟିନ୍ ଏକ୍ଜାମ୍ ହେବ, ଠିକ୍ ଅଛି। ତ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ PET ବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି ସେ ଯେଉଁ ଦୌଡ଼ା ଦୌଡ଼ି କଥା, ସେଇଟା ସେଇ ଟେଷ୍ଟ ହିଁ ହେବ ଏଥିରେ। ତାପରେ ରହିଛି opening and closing date for online application. ତ ଦେଖନ୍ତୁ ଏହି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ତ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା 19 ମେ। 19 ମେ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ରହିଛି କି how to apply, ତ ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ତ ଦେଖନ୍ତୁ ଏହା ଗୋଟେ ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ୱେବସାଇଟ୍ ଆପଣ ଦେଖିପାରୁଥିବେ, ଏହାର ହେଲା bharatiseva.com, ଠିକ୍ ଅଛି। ତ ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଏହାର ଦେଖନ୍ତୁ ଫି ଟୋଟାଲ୍ 0 ରହିଛି, ଆପଣଙ୍କୁ ବିନା ଫିରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଏ PDF ଫାଇଲ୍ର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ ଡାଉନଲୋଡ଼ କରି ଆପଣ ଜାଣିପାରିବେ। ତ ଯଦି ଲାଇକ୍ ସେୟାର କମେଣ୍ଟ କରୁନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ ମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ପଚାରିପାରିବେ। ଯଦି ସବସ୍କ୍ରାଇବ୍ ବି କରୁନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ତ thanks for watching.